ହଁ ଦର୍ଶକ ବନ୍ଧୁ, ଆଜି ଆମେ ଏମିତି ଏକ ପରିବାର କଥା କହୁଛୁ ଯାହାକୁ ଶୁଣିଲେ ଆପଣମାନଙ୍କ ପାଦ ତଳୁ ମାଟି ଖସିଯିବ। ଏଇ ଦେଖୁନାହାନ୍ତି, ଭଙ୍ଗା ଦଦରା ଘର ନୁହେଁ ତ ଗୁହାଳ ସଦୃଶ। ଦିନରେ ଖରା ଆଉ ରାତିରେ ତାରା ମଧ୍ୟ ଦିଶୁଛି। ଏହାରି ଭିତରେ ଖାଇବା ପିଇବା ଠାରୁ ଆରମ୍ଭ କରି ଶୋଇବା ପର୍ଯ୍ୟନ୍ତ ସବୁକିଛି କରିବାକୁ ପଡ଼େ। ଯେଉଁଠି ମଣିଷ ସେଇଠି ପଶୁ। ଏ ଦୃଶ୍ୟ ସମସ୍ତଙ୍କୁ ଚକିତ କରିବ ନିଶ୍ଚିନ୍ତ, କିନ୍ତୁ ଏ ସରକାରଙ୍କର ନଜର ପଡ଼ିନି ଏମାନଙ୍କ ଉପରେ। ଏମାନଙ୍କର ଏହି ଦୁର୍ଦ୍ଦିନରେ ସାହାଯ୍ୟର ହାତ ବଢ଼ାଇଛନ୍ତି ଓଡ଼ିଶା ସାଇନ୍ ଫାଉଣ୍ଡେସନ ଟ୍ରଷ୍ଟର ସଦସ୍ୟମାନେ।
5 ଦିନ ଉପାସ, 2 ଦିନ ବେଳେ ଖାଉଛୁ। ଆଉ କ'ଣ କେମିତି ଏ ସଂସାରରେ ମୁଁ ରହିବି? ମୋତେ ସେଇ କଥା ଆଉ ପାରିବିନି। ତାଙ୍କର ସବୁ ମୁଣ୍ଡରେ ଟିମର, ଗୋଟେ ପେଟରେ ଟିମର, ଆଉ ଗୋଟେ ଝିଅ ମରିଗଲା। ମୁଁ ଭଗବାନଙ୍କ ଦୟାରୁ କେମିତି ବଞ୍ଚିବି? ମୋତେ ଏ ସଂସାରରେ ରଖିବି କିଏ? ଆଉ କେଇ ଦିନ ମୁଁ ମରିବି? ଇଏ ମାନେ କ'ଣ କରିବି?
ଓଡ଼ିଶାର ଅଗ୍ରଣୀ ସ୍ବେଛାସେବୀ ଅନୁଷ୍ଠାନ ଓଡିଶା ସାଇନ୍ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଆମେ ଏମିତି ଏକ ପରିବାର ନିକଟରେ ଆସି ପହଞ୍ଚିଛୁ, ଯାହାଙ୍କ ବିଷୟରେ ଆପଣ ଜାଣିଲା ପରେ ଆପଣ ବି ଅନୁଭବ କରିବେ ଯେ ଏ ସମାଜରେ ଆଜିକା ଡେଟ୍ରେ ଏଭଳି ପରିବାର ରହୁଛନ୍ତି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅବଦଲପୁର ଗ୍ରାମ ପଞ୍ଚାୟତ ଅହମ୍ମଦପୁର ଗାଁର ଭରତ ମଳିକଙ୍କ ପରିବାର। ଯେଉଁ ପରିବାରର ଅବସ୍ଥା କହିଲେ ଆପଣଙ୍କ ଆଖିରୁ ଲୁହ ଆସିବ। ଏ ପରିବାରରେ ଭରତ ମଳିକ, ତାଙ୍କର ସହଧର୍ମିଣୀ, ତାଙ୍କର ପ୍ରକୃତରେ ତିନୋଟି ଝିଅ ତିନୋଟି ପୁଅ ଥିଲେ। ଜଣେ ପୁଅ ମସ୍ତିଷ୍କ ବିକୃତ ହେଇକରି ଘର ଛାଡ଼ି କୁଆଡ଼େ ଚାଲି ଯାଇଛନ୍ତି, ଆଉ ଜଣେ ଝିଅ ରୋଗାକ୍ରାନ୍ତ ହେଇକରି ଆରପାରିରେ। ବର୍ତ୍ତମାନ ସଂସାରରେ ତାଙ୍କର ଦୁଇଟି ଝିଅ ଆଉ ଦୁଇଟି ପୁଅ। କହିବାକୁ ଗଲେ ସମସ୍ତେ ବର୍ତ୍ତମାନ ଏକ ପ୍ରକାର ଗୋଟେ ମାନସିକ ରୋଗୀ, ବଞ୍ଚିବାର ରାହା ବର୍ତ୍ତମାନ ତାଙ୍କ ପାଖରେ ନାହିଁ। ଆପଣ ଦେଖୁଛନ୍ତି ଯେଉଁ ପଛରେ ଘର ଖଣ୍ଡିକ ଅଛି, ଏ ଘର ସେ ଭଙ୍ଗା ଚାଳିଆ ଘର, ତା ଉପରେ କୌଣସି ଗୋଟେ ଅନୁଷ୍ଠାନ ଆସିକି ଦେଇଛି, ଗୋଟେ ପାଲ ପଡ଼ିଛି, ମୁଣ୍ଡ ଗୁଞ୍ଜିବା ପାଇଁ ଘର ନାହିଁ ଏବଂ ଖାଦ୍ୟ କଥା ଦୂରରେ ଥାଉ, ଏମିତି ଅବସ୍ଥାରେ ଅଛନ୍ତି। ଯେତେବେଳେ ଗଣମାଧ୍ୟମରୁ ଏ କଥା ଖବର ପାଇଲୁ, ତୁରନ୍ତ ଓଡ଼ିଶା ସାଇନ୍ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଆମେ ଆଜି ସାହାଯ୍ୟର ହାତ ବଢ଼ାଇବା ପାଇଁ ଆମେ ଏଠି ପହଞ୍ଚିଛୁ। ସହିତ ଏକ ମାସର ରାସନ ସାମଗ୍ରୀ, ସେମାନଙ୍କ ପରିବାରର ସଦସ୍ୟମାନଙ୍କ ପାଇଁ ପିନ୍ଧିବା ପାଇଁ ବସ୍ତ୍ର, ତାଙ୍କ ଘର ଉପରେ ପଡ଼ିବା ପାଇଁ ପାଲ ଏବଂ ତାଙ୍କର ଔଷଧ ଯେଉଁ ଖର୍ଚ୍ଚ, ସେ ଖର୍ଚ୍ଚ ପାଇଁ 2000 ଟଙ୍କା ଆର୍ଥିକ ସାହାଯ୍ୟ ମଧ୍ୟ ଆମେ ଆଜି ପରିବାରକୁ ଦେବୁ। ତେଣୁକରି ଏ ଭିଡ଼ିଓ ମାଧ୍ୟମରେ ଯେଉଁମାନେ ଦେଖୁଛନ୍ତି, ସେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ହୁଅନ୍ତୁ, ଆମର ପ୍ରଶାସନ ହୁଅନ୍ତୁ, ସମସ୍ତଙ୍କୁ ଅନୁରୋଧ, ଏ ପରିବାର ପାଖରେ ଅତି କମ୍ରେ ମୁଣ୍ଡ ଗୁଞ୍ଜିବା ପାଇଁ ଗୋଟେ ଘର ଖଣ୍ଡିଏ ଯୋଗାଇ ଦିଆଯାଉ ଏବଂ ତାଙ୍କ ପରିବାରରେ ଯେଉଁ ମାନସିକ ରୋଗୀମାନେ ଅଛନ୍ତି ତାଙ୍କର ଟିକେ ସ୍ୱାସ୍ଥ୍ୟର ଯତ୍ନ ନିଆଯାଉ। ଗୋଟିଏ ଘରେ ସେମାନେ ସମସ୍ତେ ପୁଅ ଝିଅ ବାପା ମା ରହୁଛନ୍ତି ଏବଂ ଏମିତି ଅସ୍ୱାସ୍ଥ୍ୟକର ପରିବେଶ ଯାହାକୁ ଦେଖିଲେ ପ୍ରକୃତରେ ଆଖିରେ ଲୁହ ଆସୁଛି। ତେଣୁକରି ସମସ୍ତେ ଟିକେ ସାହାଯ୍ୟର ହାତ ବଢ଼ାନ୍ତୁ, ଯାହାର ପରିଣାମ ସ୍ୱରୂପ ନିଶ୍ଚିତ ଭାବରେ ଭବିଷ୍ୟତରେ ସେ ପରିବାରର ସବୁ ଏ ଅବସ୍ଥାରେ ନିଶ୍ଚିତ ଭାବରେ ପରିବର୍ତ୍ତନ ଆସିପାରିବ। ବର୍ତ୍ତମାନ ଆମ ଗହଣରେ ସେ ପରିବାରର ମୁଖ୍ୟ ଯିଏ ଅଛନ୍ତି ଭରତ ମଉସା ଅଛନ୍ତି, ତାଙ୍କଠାରୁ ଆମେ ବୁଝିବା ପ୍ରକୃତରେ ବର୍ତ୍ତମାନ ସେ କ'ଣ ଆଶା କରୁଛନ୍ତି, ସେ କ'ଣ ଅନୁରୋଧ କରିବେ ସମସ୍ତଙ୍କ ପାଇଁ। ମଉସା,
ମୁଁ ଏ କେନ୍ଦ୍ରାପଡ଼ାବାସୀଙ୍କ ଅନୁରୋଧ ଜଣାଉଛି, ଏ ପରିବାର ଜୋରେ ଅଛି କିନ୍ତୁ ସଂସାରରେ ଭାସି ଯାଇଛି। ଆପଣମାନଙ୍କୁ ସେ ଦୟା କରିକି ସାହାଯ୍ୟ କଲେ ଇଏ ପରିବାର ବଞ୍ଚିବ କି ଘର ଖଣ୍ଡେ କି ଖାଇବା ପିଇବା କି ମେଡ଼ିକାଲ ଖର୍ଚ୍ଚ। ଆଉ ଏଇ ଆପତ୍ତି ଆପଣଙ୍କ ପାଖରେ କରୁଛି ଆମର କେନ୍ଦ୍ରାପଡ଼ା ଜିଲ୍ଲାରେ।
ମଉସା ଯାହା କହୁଥିଲେ, ଏ ଭାଇ ଜଣକ ଦେଖ, ତାଙ୍କର ପୁଅ ସମ୍ପୂର୍ଣ୍ଣ ମାନସିକ ରୋଗୀ, ଦୁଇ ଦୁଇଟି ଝିଅ ମଧ୍ୟ ସେ ଘର ଭିତରେ ଅଛନ୍ତି, ସେ ବାହାରି ପାରୁନାହାନ୍ତି, ସେ ମଧ୍ୟ ମାନସିକ ରୋଗୀ। ତେଣୁ ଏ ପ୍ରକାର ପରିସ୍ଥିତିରେ ସମସ୍ତେ ଟିକେ ସହଯୋଗର ହାତ ବଢ଼ାନ୍ତୁ। ତେଣୁ ଆପଣମାନଙ୍କର ସହଯୋଗରେ ଏ ପରିବାରର ଉନ୍ନତି ନିଶ୍ଚିତ ଭାବରେ ହେବ। ତେଣୁ ମୁଁ ଅନୁରୋଧ କରୁଛି ସଦସ୍ୟମାନଙ୍କୁ, ବର୍ତ୍ତମାନ ସେ ତା ମଉସାଙ୍କୁ ତାଙ୍କର ଯେଉଁ ମେଡ଼ିସିନ ପାଇଁ 2000 ଟଙ୍କାର ଆର୍ଥିକ ସାହାଯ୍ୟ ସେ ମଧ୍ୟ ପ୍ରଦାନ କରୁଛନ୍ତି। ୟା ସହିତ ଜୟ ଜଗନ୍ନାଥ।